2 ମାସ ତଳେ ଲଘୁଚାପ ଜନିତ ବର୍ଷା ହେଉଥିବା ସବୁବେଳେ ସୁବର୍ଣ୍ଣରେଖାରେ ବନ୍ୟା ଆସିଥିଲା। ଏହି ସୁବର୍ଣ୍ଣରେଖା ବନ୍ୟା ଆସିବାରେ ରିଲିଫ ମଧ୍ୟ ସବୁ 16 ପଞ୍ଚାୟତକୁ ଦେଇଥିବା ବେଳେ ବଡ଼ାସ ପଞ୍ଚାୟତର ଏକ 16 ନମ୍ବର ୱାର୍ଡ଼କୁ ରିଲିଫ ମଧ୍ୟ ଦିଆଯାଇ ନାହିଁ। ଏ ବିଷୟରେ ଗ୍ରାମବାସୀ ଆସି ତହସିଲଦାର ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ତାଙ୍କୁ କ'ଣ ପାଇଁ 16 ନମ୍ବର ୱାର୍ଡ଼କୁ ରିଲିଫ ଦିଆଯାଇ ନାହିଁ, ଯାହାକି 15 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ରିଲିଫ ବଡ଼ାସ ପଞ୍ଚାୟତ ଦେଇଥିବା ପରେ 16 ନମ୍ବର ୱାର୍ଡ଼କୁ ରିଲିଫ ଦିଆଯାଇ ନାହିଁ। ତେଣୁକରି ଗ୍ରାମବାସୀଙ୍କ କଥା ହେବା, ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ କ'ଣ କହୁଛନ୍ତି।
ରିଲିଫ ପାଇବାରେ ଯେଉଁ ଆମର ସାରପଞ୍ଜା ଗୋଟେ ଗାଁ ଅଛି ବଡ଼ାସ ପଞ୍ଚାୟତ ଅଧୀନସ୍ଥ, ସେଇଟା 16 ନମ୍ବର ୱାର୍ଡ଼। ସେଇ 16 ନମ୍ବର ୱାର୍ଡ଼ଟା ଯଦି ପଞ୍ଚାୟତ ଭିତରେ ଗୋଟିଏ ଗାଁ ସେଇଟା ଦେଖାଯାଏ, ସବୁ ଗାଁ ପାଇଲେ ସବୁ ଲୋକ ପାଆନ୍ତୁ, ଆମେ ବହୁତ ଖୁସି, ବହୁତ ଖୁସି ପାଇବା ହକଦାର। କାରଣ ସରକାର ସେଟା ଘୋଷଣା କରିଛନ୍ତି, କେହି କାହା ଘରୁ ଆଣିକି ଦେଉନାହାନ୍ତି। ଏଟା ସରକାରଙ୍କର ଦୁଃଖ ସେ ଦେଖିପାରୁନାହାନ୍ତି। ସରକାର ଦୁଃଖ ନ ଦେଖିପାରିକି ସରକାର କହିଲେ ତୁମକୁ ରିଲିଫ ଦିଆଯିବ, ଗରିବ ଲୋକ ତୁମେ ବଞ୍ଚିବ କି? ସରକାର ସେଟା କଲେ। କଲା ପରେ ସାରପଞ୍ଚା ଗୋଟେ ଗାଁ, ଯିଏକି ବଡ଼ାସ ପଞ୍ଚାୟତର ସବୁଠୁ ତଳିଆ ଗାଁ, ଏଇଟା ଯିଏ ବଡ଼ାସ ପଞ୍ଚାୟତ ଲୋକ ଦେଖୁଥିବେ ସେ ଜାଣିଛନ୍ତି, ସବୁଠୁ ତଳିଆ ଗାଁ ହେଉଛି 16 ନମ୍ବର ୱାର୍ଡ଼, ଯେଟା ହେଉଛି ସାରପଞ୍ଚା ଗାଁ।
ଯେ ସାରପୁଞ୍ଜା ଗୋଟେ ଗାଁ, ସେଥିରେ ମାନେ ଇନକ୍ଲୁଡ଼ିଂ ହେଇନାହିଁ, ଯାହାକିନା ବାତ୍ୟାରୁ ସେ ବଞ୍ଚିତ ହେଇଯାଇଛି, ବନ୍ୟା ବାତ୍ୟାରୁ ବଞ୍ଚିତ ହେଇଯାଇଛି। ଆମେ କହିଲେ କ'ଣ ପାଇଁ? ତାପରେ ଯେତେବେଳେ ଆମେ କିଛି ସରପଞ୍ଚ ମାଧ୍ୟମରେ ଆମେ ବୁଝିବାକୁ ପାଇଲୁ ଯେ ସିଏ ଆମେ ପଠେଇଥିଲୁ, ସିଏ ତାର ଉପର ଲେଭେଲର କଟିଯାଇଛି। ଆଚ୍ଛା, ଯେତେବେଳେ କାଲି ପୁଣି ବିଗତ କାଲି 11 ତାରିଖ ଗଲା, 11 ତାରିଖରେ ଆମେ ଯେତେବେଳେ 12 ତାରିଖ ଗଲା, 12 ତାରିଖରେ ଆମେ ଯେତେବେଳେ ବିଡ଼ିଓ ପାଖରେ ପହଞ୍ଚିଲୁ, ବିଡ଼ିଓ କହିଲେ ଦେଖନ୍ତୁ ତଳ ଲେବୁଲରୁ ଯେଉଁଟା ଆସିଛି ଆମେ ସେଇଟା ଫିକ୍ସ କରୁଛୁ। ମୁଁ ତ ନିଜେ ଯାଇକି ଇନକ୍ୱାରି କରିନି, ଆମ ଷ୍ଟାଫ୍ ଯାଇଛନ୍ତି ଇନକ୍ୱାରି କରିଛନ୍ତି। ପୁଣି କିଛି ନା ସରପଞ୍ଚ କି ପ୍ରତିନିଧି ଯେଉଁମାନେ ଅଛନ୍ତି ତୁମ ପଞ୍ଚାୟତରେ, ସିଏ ତ ସେଇଟା କରିକି ଛାଡ଼ିଛନ୍ତି। ତେଣୁ ଆମେ ସେଇଟା ସେଇ ଅନୁସାରେ ମୁଁ କରିକି ଦେଇଛି। ତେଣୁ କ'ଣ ପାଇଁ କଟିଲା ମୁଁ ଆଉ ତ ଜାଣିନାହିଁ।
ଆପଣମାନେ ଶୁଣିଲେ ବଡ଼ାସ ପଞ୍ଚାୟତର ସାରପଞ୍ଚା ଗ୍ରାମ, ଯାହାକି 16 ନମ୍ବର ୱାର୍ଡ଼ରେ କ'ଣ କହିଲେ ଗ୍ରାମବାସୀ। ତେଣୁକରି ଆଗକୁ ଦେଖିବାକୁ ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ ଏହି ଗ୍ରାମବାସୀଙ୍କୁ ନ୍ୟାୟ ଦେଉଛନ୍ତି ନା ନ୍ୟାୟରୁ ବାହାର କରିଦେଉଛନ୍ତି।
ଏଇଭଳି ଭିଡ଼ିଓ ଦେଖିବା ପାଇଁ G99 ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।